Jay Jagannath. Hello students, welcome to our channel ଶିକ୍ଷା କେନ୍ଦ୍ର। ପିଲାମାନେ, ଆଜି ଏଇର ଭିଡ଼ିଓଟି ହେଉଛି ମ୍ୟାଥମେଟିକ୍ସର। ଆଜି ଆମେ CBSE ପିଲାଙ୍କର ଯେଉଁ 11th ପିଲାଙ୍କ ପାଇଁ ଆମେ ଏଇ ଭିଡ଼ିଓଟି ବନେଇବା। ଆଜି ମୁଁ ଏଥିରେ 11th କ୍ଲାସ୍ର ମ୍ୟାଥମେଟିକ୍ସର ଯେଉଁ କମ୍ପ୍ଲେକ୍ସ ନମ୍ବର ଚାପ୍ଟର ଅଛି, ଚାପ୍ଟର 5, ଏଇ ଚାପ୍ଟରଟି ଆମେ ଆଜି ପଢ଼ିବା। ପିଲାମାନେ, ଏହି ଚ୍ୟାନେଲରେ ମୁଁ ମ୍ୟାଥମେଟିକ୍ସ ଆଉ ସାଇନ୍ସ ରିଲେଟେଡ୍ ଭିଡ଼ିଓ ହିଁ ପଢ଼ଉଛି। ଏଥିରେ ମୁଁ ହାଇସ୍କୁଲ ଏବଂ ଆଜିଠୁ ମୁଁ ଷ୍ଟାର୍ଟ କରିବି +2 ପିଲାଙ୍କ ପାଇଁ। ଆଜି ଆମେ 11th କ୍ଲାସ୍ର CBSE ପିଲାଙ୍କ ପାଇଁ ଏଇ ଚାପ୍ଟରଟି ପଢ଼ିବା। ପିଲାମାନେ, ତମେମାନେ ତ ଆଗରୁ ଜାଣିଛ କମ୍ପ୍ଲେକ୍ସ ନମ୍ବର ବିଷୟରେ। ତୁମେ ୟା ପୂର୍ବରୁ ହାଇସ୍କୁଲ ସମୟରେ 10th, 9thରେ ସବୁ ପଢ଼ିଥିବ, ଜାଣିଛ। ଏବେ ଆମେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପିଲାମାନେ, ତମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ଆଉ ତମେମାନେ ଯଦି ପାଠଟିକୁ ବୁଝିପାରୁଛ, ଯଦି ବି କିଛି ଡାଉଟ୍ ରୁହେ, ତାହେଲେ ତମେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଆଉ ଯଦି ତମେମାନେ ଏଇ ଚ୍ୟାନେଲରେ ନୂଆ ଅଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ଏବେ ଚାଲ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପିଲାମାନେ, ତୁମେ ପୂର୍ବ କ୍ଲାସରେ ସବୁ ପଢ଼ିଥିବ, linear equation in one and two variables ବିଷୟରେ ଜାଣିଥିବ ଆଉ quadratic equation in one variable ମଧ୍ୟ ତୁମେମାନେ ପଢ଼ିଛ, ହେଲା। ତା ଭିତରୁ ତମେ ଏବେ ମୁଁ ଗୋଟେ ଇକ୍ୱେସନ୍ ତୁମକୁ ନେଉଛି, ତମେ ସେଟାକୁ ଲକ୍ଷ୍ୟ କର, ହେଲା। ଏଇଠି ମୁଁ ନେଲି ଗୋଟେ ଇକ୍ୱେସନ୍ କ'ଣ? X square plus 1 is equal to 0। ଏଇଟା ହେଉଛି ଆମର କ'ଣ ଗୋଟେ? ଏଇଟା ଆମର ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆଉ ଏଇଟାରେ ସେ କହୁଛି କି this equation has no real solution, ହେଲା। ଏଇ ଇକ୍ୱେସନର ରିଏଲ୍ ସଲ୍ୟୁସନ୍ ନାହିଁ, କାରଣ ଆମେ ଯଦି ଏଇ ଇକ୍ୱେସନକୁ ସଲ୍ଭ କରିବା, ତାହେଲେ ଏ x square is equal to minus 1, then x is equal to କେତେ? ମାଇନସ୍ ୱାନ୍ର ରୁଟ୍ ଓଭର ଆସିଗଲା। ଏଇଟାରେ ତମେ ଲକ୍ଷ୍ୟ କର, ଏଇଟା କ'ଣ ରିଏଲ୍ ନମ୍ବର କି? ଏଇଟା ଗୋଟେ ରିଏଲ୍ ନମ୍ବର ନୁହଁ। ଏଇଟାକୁ ଆମେ ଡିନୋଟ୍ କରିଥାଉ ଆଇ ଆକାରରେ। ଏଇଟା ମନେ ରଖିବ, ଏଇଟା ହେଉଛି ଆମର I. Minus ୱାନ୍ର ରୁଟ୍ ଓଭର ହେଉଛି ଆଇ, ହେଲା। ତାପରେ ତମେମାନେ ଲକ୍ଷ୍ୟ କର, ଆମେ ଯଦି ଏଇଟାରେ ମୁଁ ତମକୁ ଆଉ ଗୋଟେ ଇକ୍ୱେସନ୍ ଆଉ ଗୋଟେ ଦେଖେଇ ଦଉଛି। ମୁଁ ଆଉ ଗୋଟେ equation x square minus 1 is equal to 0। ତାହେଲେ ଏହାର ଆମେ ସଲ୍ୟୁସନ୍ କରିବା। ତାହେଲେ ଏଟାର ସଲ୍ୟୁସନ୍ କ'ଣ ହେବ? X square is equal to 1। ତାହେଲେ ଏକ୍ସ କ'ଣ ହେବ? ୱାନ୍ର ରୁଟ୍ ଓଭର। ତାହେଲେ ୱାନ୍ର ରୁଟ୍ ଓଭର ତ ୱାନ୍, ତମେ ମାନେ ଜାଣିଛ ନା। ଏଇଟାର ଆମର ସଲ୍ୟୁସନ୍ ଆସିଗଲା। କିନ୍ତୁ ଏଇଟାରେ ଦେଖ, ଏଇଟାରେ ମାଇନସ୍ ୱାନ୍ର ରୁଟ୍ ଓଭର ଆସିଛି। ତମେ ମାଇନସ୍ ୱାନ୍ର ରୁଟ୍ ଓଭର କରିପାରିବ? ମାଇନସ୍ର ରୁଟ୍ ଓଭର ଆସିଲାଣି, ତାହେଲେ ଏଇଟା ରିଏଲ୍ ସଲ୍ୟୁସନ୍ ନୁହଁ, ହେଲା। ପିଲାମାନେ, ତମେ ତାହେଲେ ଏଇ ଭ୍ୟାଲୁଟିକୁ ମନେ ରଖିବ। ତାହେଲେ ଆଇର ଭ୍ୟାଲୁ କ'ଣ? ମାଇନସ୍ ୱାନ୍ର ରୁଟ୍ ଓଭର। ତାହେଲେ ମୁଁ ଯଦି I square କରିବି, ତାହେଲେ I square କଲେ ଇଏ ମାଇନସ୍ ୱାନ୍ର ରୁଟ୍ ଓଭର ସ୍କୋୟାର ହେବ। ତାହେଲେ ଇଏ ସ୍କୋୟାର ଇ ରୁଟ୍ ଓଭରକୁ କ୍ୟାନସେଲ୍ କରିଦେବ, ତାହେଲେ ଆଉ ରହିବ କ'ଣ? ମାଇନସ୍ ୱାନ୍। ତାହେଲେ I square value କ'ଣ ଆସିଲା ତମର? ମାଇନସ୍ ୱାନ୍ ଆସିଲା। ତାହେଲେ ଏଇଟାକୁ ତମେ ମନେ ରଖିବ, ହେଲା। ଆଉ ଏଇ ଯୋଉ ଆଇର ଭ୍ୟାଲୁ କ'ଣ ଆସିଲା? ମାଇନସ୍ ୱାନ୍ର ରୁଟ୍ ଓଭର ଆସିଲା। ଏଇଟାକୁ ତମେ ମାନେ ମଧ୍ୟ ମନେ ରଖିବ, କାରଣ ଆମେ ଯୋଉ ନେକ୍ସଟ ସବୁ ପଢିବା, ୟାର ଭ୍ୟାଲୁ ସବୁ ତମର ଆସିବ, ୟୁଜ୍ ହବ। ଦେଖ ପିଲାମାନେ, ଏଇଟାରେ ଯୋଉ ଆମ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ସଲ୍ୟୁସନ୍ କେତେ ଆସିଲା? ମାଇନସ୍ ୱାନ୍ର ରୁଟ୍ ଓଭର। ଆମେ ସେଟାକୁ କ'ଣ କହିଲେ କି ଆଇ ବୋଲି କହିଲେ। ତାହେଲେ ଆମେ କ'ଣ କହିପାରିବା? ଏଇ ଇକ୍ୱେସନ୍ର ସଲ୍ୟୁସନ୍ ହେଉଛି ଆଇ। ଜାଣି ହେଲା। ତାପରେ ଏବେ ଆମେ କମ୍ପ୍ଲେକ୍ସ ନମ୍ବର ବିଷୟରେ ଜାଣିବା। ମୁଁ କମ୍ପ୍ଲେକ୍ସ ନମ୍ବରର ଡେଫିନେସନ୍ ତମ ପାଇଁ ଏଠି ଲେଖିଦେଇଛି, ଦେଖ। A number of the form a plus ib, where a and b are real numbers, is defined to be a complex number. ତାହେଲେ ସେ କହୁଛି କି ଆମର ଯୋଉ ଫର୍ମରେ କେମିତି ଥିବ? A plus I B ଫର୍ମରେ ଥିବ। ଆଉ ସେଟାରେ କ'ଣ ଏ ଆଉ ବି ଦୁଇଟା ଯାକ ରିଏଲ୍ ନମ୍ବର ଥିବ। ଏଇଟା ମନେ ରଖିବ ସବୁବେଳେ। ଏ ଯୋଉ ଏ ପ୍ଲସ୍ I ବି ର ଏଇ ଏ ହେଉଛି ରିଏଲ୍ ନମ୍ବର ଆଉ ବି ହେଉଛି ରିଏଲ୍ ନମ୍ବର। ଜାଣି ହେଲା? ତାହେଲେ ଆମେ ଏଇ ଫର୍ମରେ ଥିଲେ ଆମେ କହିପାରିବା କି ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର ବୋଲି। ତାହେଲେ ଏକୁ ଆମେ କେମିତି ଡିନୋଟ୍ କରିଥାଉ? ଜେଡ୍ ଆକାରରେ ଆମେ ତାକୁ ଡିନୋଟ୍ କରିଥାଉ, ହେଲା। ଜେଡ୍ ଫର୍ମରେ ଏଠି ଦେଖ, ଲେଖିଦେଇଛି ମୁଁ, z is equal to a plus i b, ହେଲା। ଏ ଆଉ ବି ହେଉଛି ରିଏଲ୍ ନମ୍ବର। ଏବେ ଆମେ ଏଠାରେ କିଛି ଏକ୍ଜାମ୍ପଲ ମୁଁ ତମକୁ ଦଉଛି, ସେଗୁଡ଼ିକ ତମେ ଲକ୍ଷ୍ୟ କର, ହେଲା। ମତେ କହିବ କୋଉଟା ରିଏଲ୍ ନମ୍ବର ଆଉ କୋଉଟା ତାର ରିଏଲ୍ ନୁହଁ। 2 ପ୍ଲସ୍ I 3। ଦେଖ, ଇଏ ସେ ଫର୍ମରେ ଅଛି ନା ନାହିଁ? ଆମର ଏ ପ୍ଲସ୍ I ବି ଫର୍ମରେ ରହିବା ଦରକାର। ଏ ଜାଗାରେ କ'ଣ ଅଛି? ଟୁ ଅଛି। ଆଇ ତ ଆଇ ରହିଲା, ବି ଜାଗାରେ ଥ୍ରୀ ଅଛି। ଆଉ ଦେଖ, ଟୁ ଆଉ ଥ୍ରୀ ଦୁଇଟା ଏକ ରିଏଲ୍ ନମ୍ବର ନା? ତାହେଲେ ଇଏ ଆମର ଗୋଟେ କମ୍ପ୍ଲେକ୍ସ ନମ୍ବର ହେଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ତମ ପାଇଁ ଦେଖ, -1 plus i root 3। ଏଠାରେ ଆଇ ହେଉଛି କ'ଣ? ସରି, ଏଟା ଦେଖ, ଏଇଟା କ'ଣ? ମାଇନସ୍ ୱାନ୍। I ତ ଆଇ ରହିଲା, ବି ଜାଗାରେ କ'ଣ ଅଛି? ରୁଟ୍ ଥ୍ରୀ ଅଛି। ତାହେଲେ ଇଏ ମଧ୍ୟ ଆମର ଏ ପ୍ଲସ୍ I ବି ଫର୍ମରେ ଅଛି। ତାହେଲେ ଏଗୁଡ଼ିକ ଆମେ କ'ଣ କହିପାରିବା କି ଏ କମ୍ପ୍ଲେକ୍ସ ନମ୍ବର ସବୁ। ତାହେଲେ କମ୍ପ୍ଲେକ୍ସ ନମ୍ବର ସବୁ ଏକ୍ଜାମ୍ପଲ ତମେ ମାନେ ଜାଣିପାରିଲ। ଆଉ ଗୋଟେ ଲକ୍ଷ୍ୟ କର ତମେ, ଦେଖ, 4 plus i into minus 1 divided by 11।
ଦେଖ, 4 plus I into minus 1 divided by 11 ଅଛି। ଇଏ ମଧ୍ୟ କ'ଣ ଏ ପ୍ଲସ୍ I ବି ଫର୍ମରେ ଅଛି ନା? ତାହେଲେ ଏଗୁଡ଼ିକ ସବୁ ଆମର କମ୍ପ୍ଲେକ୍ସ ନମ୍ବର ଏକ୍ଜାମ୍ପଲ ସବୁ। ଆଉ ଗୋଟେ କଥା ମନେ ରଖ, ଏଇ ଯୋଉ ଫର୍ମରେ କ'ଣ ଅଛି, ଜେଡ୍ is equal to ଆମେ ଏ ପ୍ଲସ୍ I ବି ଲେଖିଛନ୍ତି, ତାହେଲେ ଏଇଟା କ'ଣ କମ୍ପ୍ଲେକ୍ସ ନମ୍ବର, ଇଏ ମଧ୍ୟ କମ୍ପ୍ଲେକ୍ସ ନମ୍ବର ଜାଣିଲ। ଏଇ କମ୍ପ୍ଲେକ୍ସ ନମ୍ବରରେ ରିଏଲ ନମ୍ବର କୋଉ ଗୁଡ଼ା? ଏ ରିଏଲ ନମ୍ବର ଆଉ ବି ରିଏଲ ନମ୍ବର। ତାହେଲେ ତମକୁ ଯଦି ଏଇ ଏକ୍ଜାମ୍ପଲରେ ପଚାରିବ ଏଠାରେ ରିଏଲ ନମ୍ବର କୋଉ ଗୁଡ଼ିକ, ତାହେଲେ ତମେ କ'ଣ କହିବ? 2 and 3 are real numbers, ହେଲା। ଆଉ ଦେଖ, ଆମେ କେମିତି ତାକୁ ଡିନୋଟ୍ କରିଥାଉ, ଯୋଉ ରିଏଲ ପାର୍ଟ ନୁହଁ, ଏ କୁ ଆମେ କେମିତି ଡିନୋଟ୍ କରିଥାଉ? ଆମେ ତାକୁ ଲେଖିଥାଉ REZ। ଦେଖ, ରିଏଲ ଜେଡ୍, ଦେଖ, ଏଠି ମୁଁ ଲେଖିଦଉଛି। ଏଟା ତମେ ଜାଣି ଲେଖିପାରିବ କେମିତି? ରିଏଲକୁ RE ଲେଖିଲ, ଜେଡ୍ ହେଲା। ଆଉ ବି କୁ କେମିତି ଲେଖିବ? ବି ପାର୍ଟରେ ଦେଖ, ବି ପାର୍ଟରେ ତମର I ରହୁଛି ନା? ତାହେଲେ ଏକୁ ଆମେ କହିବା କି ଏଟା ହଉଛି ଇମାଜିନାରୀ ପାର୍ଟ। ତାହେଲେ ଇଏ ହଉଛି ଇମାଜିନାରୀ ପାର୍ଟ ଟୋଟାଲଟା। ଏଠି ଲେଖିଦବା ଇମାଜିନାରୀ ପାର୍ଟ, ହେଲା। ଆଉ ଏ ହେଉଛି ଆମର ରିଏଲ ପାର୍ଟ। ତାହେଲେ ମୁଁ ଏଠି ଲେଖିଦେବି ଏ ରିଏଲ ଜେଡ୍ ଲେଖିଲି। ବି ରେ କ'ଣ ଲେଖିପାରିବି? ବି ହେଉଛି ଇମାଜିନାରୀ ପାର୍ଟ, ହେଲା। ତାକୁ ଆମେ କେମିତି ଡିନୋଟ୍ କରିଥାଉ? IMZ, ହେଲା, IMZ। ଇଏ ହେଉଛି କ'ଣ? ରିଏଲ ପାର୍ଟ, ସେଥିପାଇଁ ଆମେ ତାକୁ ରିଏଲ ଲେଖିଲେ, ଏଠି RE ଲେଖିଲେ। ଇଏ ବି ପାର୍ଟରେ କ'ଣ ଅଛି ଆମର? I ଅଛି, ବି ସହିତ I ଅଛି। ଏଇ ପାର୍ଟଟା, ଏଇ ଟୋଟାଲ ପାର୍ଟଟା ହେଉଛି ଇମାଜିନାରୀ ପାର୍ଟ, ସେଥିପାଇଁ ଆମେ ଏଠି ଲେଖିଲେ IM। ଏଠି ମୁଁ ଲେଖିଦଉଛି ଇମାଜିନାରୀ ପାର୍ଟ। ଜାଣିପାରିଲ? ଏ କୁ ଆମେ କ'ଣ କହିବା? ରିଏଲ ଜେଡ୍, ବି ହେଉଛି ଇମାଜିନାରୀ ଜେଡ୍। ଜାଣି ହେଲା? ଦେଖ, ଆମେ ଗୋଟେ ଏକ୍ଜାମ୍ପଲ ମୁଁ ତମକୁ ନଉଛି, z is equal to 2 plus I 5, ହେଲା। ତାହେଲେ ଏଠାରେ ମତେ ମୁଁ କ'ଣ ଲେଖିପାରିବି? REZ। ଏ ରିଏଲ ଜେଡ୍ କ'ଣ ହବ? 2। ଦେଖ, ଏଟା ରିଏଲ ଜେଡ୍ ଜାଣିପାରିଲ, ଏଇଟା ହେଉଛି 2। ତାପରେ ଇମାଜିନାରୀ ଜେଡ୍ କୋଉଟା? ଇମାଜିନାରୀ ଜେଡ୍ ତମେ କ'ଣ ଜାଣିଛ? ବି ପାର୍ଟ। ବିଟା କେବଳ ବି ପାର୍ଟ ନୁହଁ କି I ବି ଲେଖିବ, ସେମିତି ଲେଖିବନି, କେବଳ 5, ହେଲା। ତାହେଲେ ଏଠି ଲେଖିବା ଆମେ 5। ଜାଣି ହେଲା? ଦେଖ, ଏଟା ଟିକେ ଦେଖାଯାଉନି। ରିଏଲ ଜେଡ୍ ଆସିଲା 2, ଏଠି ମୁଁ ଏଠି ଲେଖିଦଉଛି। ଇମାଜିନାରୀ ଜେଡ୍ କ'ଣ? ଇମାଜିନାରୀ ଜେଡ୍ ହେଉଛି 5। ଏଠି ଟୋଟାଲ I ବି ଯୋଉ ଆସେ, ତମେ ସେମିତି ଲେଖିବନି, I 5 ଲେଖିବନି, ଏଟା କେବଳ 5 ଲେଖାହବ, ବି ପାର୍ଟଟାକୁ ହିଁ ଲେଖାଯିବ। ଏଠାରେ ମୁଁ ତମମାନଙ୍କ ପାଇଁ ଆଉ ଗୋଟେ ଏକ୍ଜାମ୍ପଲ ଲେଖିଦଉଛି, ତମେମାନେ ଜାଣିପାରିବ। ଦେଖ, -1 plus I root 3। ଏଇଠାରେ ତମେ ମତେ କୁହ, ଏ କ'ଣ, ବି କ'ଣ? ଏ ଏଠାରେ କ'ଣ? ଏ ହେଉଛି ଆମେ ଜାଣିଛନ୍ତି କ'ଣ? ରିଏଲ ଜେଡ୍। ଇଏ କ'ଣ? -1, ଜାଣିପାରିଲ? ବି କ'ଣ? ବି ପାର୍ଟକୁ ଆମେ କ'ଣ କହିଥାଉ? ଇମାଜିନାରୀ ଜେଡ୍। ତାହେଲେ ଇଏ କ'ଣ ଆସିବ? ରୁଟ୍ 3 ଆସିବ। ତାହେଲେ ଜାଣିପାରିଲ ଏଥର ତମକୁ ଯେକୌଣସି ବି କ୍ୱେଶ୍ଚେନ୍ ଦେଲେ ଏହିପରି ଏ ବି ତମେ ଲେଖିପାରିବ। ଏବେ ପିଲାମାନେ, ଚାଲ ଦୁଇଟି କମ୍ପ୍ଲେକ୍ସ ନମ୍ବର ନେବା। Z1 is equal to କ'ଣ? ଏ ପ୍ଲସ୍ I ବି। ଆଉ ଗୋଟେ Z2 is equal to C plus I D। ଏଇଟା ହେଉଛି ଦୁଇଟା କମ୍ପ୍ଲେକ୍ସ ନମ୍ବର ମୁଁ ନେଇଛି। ଏକୁ କେତେବେଳେ ସମାନ କହିପାରିବି? କେତେବେଳେ Z1 is equal to Z2 ହବ? କେତେବେଳେ ହବ? If A is equal to C and B is equal to D, ତାହେଲେ ଆମେ କହିପାରିବା କି Z1 is equal to Z2। ତାହେଲେ two complex numbers Z1 and Z2 are equal if A is equal to C and B is equal to D, ହେଲା। ତାହେଲେ ଜାଣିପାରିଲ ଏଇଟା। ଏବେ ଗୋଟେ ଏକ୍ଜାମ୍ପଲ ନେଉଛି, ତମେମାନେ ସେଇଟା ଲକ୍ଷ୍ୟ କର। ଏକ୍ଜାମ୍ପଲ ନେଲି କ'ଣ? Z1ରେ ନେଲି 4x plus I into 3x minus y, ଇଏ ଗୋଟେ। ଆଉ ଗୋଟେ ନେଲି କ'ଣ? ଇଏ ହେଲା Z1। Z2ରେ ନେଲି 3 plus I into minus 6, ଇଏ ଆସିଗଲା ଆମର Z2। ତମେମାନେ ଏଇ ଯୋଉ ଏକ୍ସ ଆଉ ୱାଇର ଭ୍ୟାଲୁ ଡିସାଇଡ୍ କର, କୋଉ କେସ୍ରେ Z1 and Z2 ସମାନ ହେବ। ଆଉ ପିଲାମାନେ, ତମେ ଏଇ କନସେପ୍ଟଟିକୁ ମନେ ରଖିବ। ଏଇ କନସେପ୍ଟଟି ମନେ ରଖିଲେ ତମକୁ ଯାହା ବି କ୍ୱେଶ୍ଚନ୍ ଆସିବ, ସେଇ ରିଲେଟେଡ୍ ତମେମାନେ କରିପାରିବ। ତାହେଲେ ଏଇ କନସେପ୍ଟଟି ଜାଣିପାରିଲ, କେତେବେଳେ Z1 ଆଉ Z2 ସମାନ ରହିବ? ଯଦି A is equal to C ହୁଏ ଆଉ B is equal to D ହୁଏ, ତାହେଲେ ଆମେ କହିପାରିବା କି ଦୁଇଟି କମ୍ପ୍ଲେକ୍ସ ନମ୍ବର ସମାନ ଅଛି, ତାହେଲେ ଇକ୍ୱାଲ ହବ ଦୁଇଟି କମ୍ପ୍ଲେକ୍ସ ନମ୍ବର। ତାହେଲେ ଏକ୍ଜାମ୍ପଲ ତୁମର କ'ଣ? ଏଇଟା ନେଇଛି Z1 ଆଉ ଏଇଟା ହେଉଛି Z2। ସେ କହୁଛି କି if Z1 is equal to Z2 where x and y are real numbers, then find the values of x and y। ଏଠି ମୁଁ କ୍ୱେଶ୍ଚନଟି ଲେଖିଦଉଛି ପ୍ରଥମେ, ହେଲା। ଦେଖ ପିଲାମାନେ, କ୍ୱେଶ୍ଚନଟି ଅଛି if Z1 is equal to Z2, ଇଏ ହେଉଛି Z1, ଇଏ ହେଉଛି Z2, where x and y are real number। ତାହେଲେ ଏଠି ଯୋଉ x ଆଉ y ସେଗୁଡ଼ିକ ସବୁ real number, then find the values of x and y। ତାହେଲେ ଆମକୁ x ଆଉ y ର ଭ୍ୟାଲୁ ଡିସାଇଡ୍ କରିବାକୁ ପଡ଼ିବ, ହେଲା।
ଦେଖ, ତମକୁ ସିଏ କହିଲା Z1 is equal to Z2। ତମେ ମାନେ ଜାଣିଛ କୋଉ କେସ୍ରେ Z1 is equal to Z2 ହବ? ଯଦି if A is equal to C and B is equal to D। ତାହେଲେ ଏଇ ଦୁଇଟି ଇକ୍ୱେସନ, ଏଇ ଦୁଇଟି କମ୍ପ୍ଲେକ୍ସ ନମ୍ବରର ମତେ କହିଲ ଏ କୋଉଟା ଆଉ ବି କୋଉଟା? ଏଇ ଫାର୍ଷ୍ଟ କମ୍ପ୍ଲେକ୍ସ ନମ୍ବର ଏ କୋଉଟା, ବି କୋଉଟା? ଏ ହେଉଛି କ'ଣ? 4x, ବି ହେଉଛି 3x minus y। ସେଇପରି ହେଲା, ଏଇଟା ସି, ଏଇଟା ଡି ହେଲା। ତାହେଲେ ସି କ'ଣ? ସି ହେଉଛି 3, ଡି ହେଉଛି କ'ଣ? -6। ଏଠି ଲେଖିଦେବା ପ୍ରଥମେ। ଦେଖ, ଲେଖିଦେବ ଏମିତି 4x plus I into 3x minus y is equal to 3 plus I into minus 6। ଇଏ କହିଲା, ତାହେଲେ ଆମର କୋଉ କଣ୍ଡିସନ ସାଟିସ୍ଫାଇ ହେଉଥିବା ଦରକାର? A is equal to C and B is equal to D। ତାହେଲେ ଏଠାରେ ଏ କ'ଣ? A is equal to 4x, B is equal to 3x minus y, C is equal to 3, D is equal to minus 6। ଏତିକି ଜାଣିଲ। ତାହେଲେ A is equal to C ଆମର ସମାନ ହେବା ଦରକାର। ତାହେଲେ ଏ କ'ଣ? ଏଠି ମୁଁ ଲେଖିପାରିବି, କ'ଣ ଲେଖିବି ଏଠାରେ? ଏଠାରେ ତମେ ଲେଖିପାରିବ, we know that Z1 is equal to Z2 if A is equal to C and B is equal to D। ତାହେଲେ ଆମେ ଏଇ ଦୁଇଟିକୁ ସଲ୍ଭ କରିଦେବା। ତାହେଲେ A ଜାଗାରେ କ'ଣ ପକେଇଦେବା? 4x। C ର ଭ୍ୟାଲୁ କେତେ? 3। ତାହେଲେ ଏଠାରେ x ର ଭ୍ୟାଲୁ କ'ଣ ଆସିଯିବ? 3 ଡିଭାଇଡ୍ ବାଇ 4। ଜାଣିପାରିଲ, x ର ଭ୍ୟାଲୁ ଆସିଗଲା। ତାପରେ B is equal to D। B ଜାଗାରେ ଆମେ ଲେଖିପାରିବା କ'ଣ? 3x minus y। D ଜାଗାରେ ଆମେ ଲେଖିପାରିବା -6। ତାପରେ ଦେଖ, ଏଠାରେ x ର ଭ୍ୟାଲୁ ତମେ ଏଇଠୁ ବାହାର କରିଛ 3 ବାଇ 4। ତାହେଲେ ଆମେ ଏଇଠି ପୁଟ୍ କରିଦେବା। ତାହେଲେ 3 into 3 by 4 minus y is equal to minus 6। ତାହେଲେ y ରହିଲା, ତାହେଲେ କ'ଣ ହବ? 9 by 4, 9 by 4 plus 6 ଆସିଯିବ। ତାହେଲେ ଏଟାକୁ ତମେ କ'ଣ ଆସିଯିବ? ଇଏ ଆସିଯିବ 9 plus 24 divide by 4। ଇଏ ଆସିଯିବ କେତେ? 33 divided by 4। ତାହେଲେ this is y। ତାହେଲେ ଆମେ ଇକ୍ୱେସନକୁ ସଲ୍ଭ କରିକି x ଆଉ y ର ଭ୍ୟାଲୁ ନିରୂପଣ କରିଦେଲେ। ତାହେଲେ x ର ଭ୍ୟାଲୁ କ'ଣ? X ର ଭ୍ୟାଲୁ 3 ବାଇ 4, y ର ଭ୍ୟାଲୁ 33 ଡିଭାଇଡେଡ୍ ବାଇ 4। ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜି ଆମେ ଜଷ୍ଟ ଇଣ୍ଟ୍ରୋଡକ୍ସନ କିଛି ଦେଇଦେଲେ, ଗୋଟେ ଏକ୍ଜାମ୍ପଲ ଆଉ ଗୋଟେ ତାର ଇମ୍ପୋର୍ଟାଣ୍ଟ ଥିଓରି ଜାଣିଲେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଆଲଜେବ୍ରା କମ୍ପ୍ଲେକ୍ସ ନମ୍ବର, ଯେଉଁଥିରେ ଆମେ ପଢ଼ିବା କ'ଣ? Addition, difference, multiplication, division, power of i, ଏସବୁ ବହୁତ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ଆଉ ପିଲାମାନେ, ଯଦି ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ନୋଟିଫିକେସନର ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦେବ। ଆଜି ପାଇଁ ଭିଡ଼ିଓଟି ଏତିକି। Thank you for watching.